ହଁ, ମୁଁ ଡକ୍ଟର ଲଳିତ କୁମାର ସାହୁ।
ସାର୍, ଦେଖନ୍ତୁ, ଆଜି ଯେଉଁ PHC ଯେଉଁ ଆମର ଅଛି କେରମେଲି, ତ ଆପଣଙ୍କର ପ୍ରୋଗ୍ରାମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ? କ'ଣ ପ୍ରୋଗ୍ରାମଟା ଅଛି, କ'ଣ କ'ଣ ବିଷୟରେ ଆପଣ ଅଛନ୍ତି?
ହଁ, କେରବେଲି ଏ ଆପଣଙ୍କର ସ୍ୱାସ୍ଥ୍ୟ କେନ୍ଦ୍ରଟା ଉତ୍ତମ ସ୍ୱାସ୍ଥ୍ୟ ସେବା ଲାଗି ଆପଣ ରାଜ୍ୟ ସରକାର ତରଫରୁ ଗୋଟେ ଜାତୀୟ ସ୍ତରର ଆମ ସାର୍ଟିଫିକେସନ୍ ଲାଗି ଚୟନ କରାହେଇଛି। ତ ସେଥିପାଇଁ ଆମକୁ ଏଠି ତାର ଆସେସମେଣ୍ଟ ପାଇଁ ପଠାହେଇଛି।
ଦେଖନ୍ତୁ ସାର୍, ଏଥିରେ ଯେଉଁ ବହୁତ ରୋଗୀମାନେ ଆସୁଛନ୍ତି, ବହୁତ କିଛି ଆସୁଛନ୍ତି, ଡକ୍ଟର ମଧ୍ୟ ମଝିରେ ଏମିତି ଥିଲା କି ଡକ୍ଟର ବି ମଧ୍ୟ ଅଭାବ ଥିଲେ। ଏବେ ଆପଣ ଆସିକରି କାଣା ଦେଖୁଛନ୍ତି ସାର୍, କେନ୍ତା ଅଛି?
ଦେଖନ୍ତୁ, ତାଙ୍କ ଜିଲ୍ଲା ସ୍ତରରେ ଯେତେବେଳେ ତାଙ୍କର ଆସେସମେଣ୍ଟ ହେଇଛି, ଜିଲ୍ଲା ସ୍ତରରୁ ସେମାନେ ତାକୁ ମାନେ ଏଠିକାର ଯେଉଁ ସ୍ୱାସ୍ଥ୍ୟ ସେବାଟା ଯେଉଁ ତାଙ୍କର ମାନଦଣ୍ଡ ହିସାବରେ ବହୁତ ଭଲ ଅଛି, ସେଇଥିପାଇଁ ସେମାନେ ଚୟନ କରିଛନ୍ତି ପୁରା ଆମର ଜାତୀୟ ସ୍ତରର ସାର୍ଟିଫିକେସନ୍ ପାଇଁ। ତ ଆମେ ଆଜି ଆସିଛୁ ଆମ ରାଜ୍ୟ ସରକାର ତରଫରୁ ଆସେସମେଣ୍ଟ ପାଇଁ। ତ ଯାହା ଦେଖୁଛୁ, ଆରମ୍ଭରୁ ଆମେ ଯାହା ଦେଖୁଛୁ, ଏଠିକାର ବହୁତ ଭଲ ଅଛି। ତାଙ୍କର ଯେଉଁ ଗୁଡ଼ାକ ମାନେ ସ୍ୱାସ୍ଥ୍ୟ ସେବା ଯୋଗାଇବା କଥା ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ, ଆପଣଙ୍କ ଯେଉଁଟା IPHS guideline ହିସାବରେ ପ୍ରାୟ ସବୁ ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି। ବିଶେଷ କରି ଆପଣଙ୍କର ଯେଉଁଟାକି RCH part କୁହାହେଉଛି, ଆମର ମାତୃ ଆଉ ଶିଶୁ ସ୍ୱାସ୍ଥ୍ୟ ଉପରେ ହେଲା, କିମ୍ବା ବର୍ତ୍ତମାନ ଯେଉଁଟା ସରକାର ଗୁରୁତ୍ୱ ଦେଉଛନ୍ତି ଆପଣଙ୍କର NCD, ଯେଉଁଟାକୁ ଅଣସଂକ୍ରାମକ ରୋଗ, ଆପଣଙ୍କର ଯେଉଁଟା ଆପଣ ଡାଇବେଟିସ୍ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ବ୍ଲଡ଼ ପ୍ରେସର କୁହନ୍ତୁ, ଥାଇରଏଡ଼ କୁହନ୍ତୁ, ଏସବୁ ଉପରେ।
ତ ଆମର NQAS ଉପରେ ଯେନ୍ ରହୁଛି, ନ୍ୟାସନାଲ୍ କ୍ୱାଲିଟି ସର୍ଭିସ୍ ଆସୁରାନ୍ସ ଉପରେ ଯେଉଁ ରହୁଛି, ପେସେଣ୍ଟମାନଙ୍କର ପାଇଁ ଆମେ ଯେଉଁ କ୍ୱାଲିଟି ସର୍ଭିସ୍ ଯେଉଁ ପ୍ରୋଭାଇଡ଼ କରୁଛୁ ତା ଉପରେ, ତାପରେ ତା ଆଗରୁ ଯେଉଁ 12 ପ୍ୟାକେଜ୍ ଅଫ୍ ସର୍ଭିସ୍ ଥିଲା, ସେଇଟା BMW, cleanness, hygiene ଆଉ ସର୍ଭିସ୍ ପାର୍ଟ ଉପରେ ସେଇଟା ସବୁ ଟୋଟାଲ୍ ସାର୍ମାନେ ଦେଖୁଛନ୍ତି। ମାନେ ଏଇ ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟ୍ରିମ୍ ଲାଇନ୍ କରିଛି, ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟ୍ରିମ୍ ଲାଇନ୍ କରିଛି, ଯେଉଁଟା ଅର୍ବାନ୍ ଏରିଆରେ ଯେଉଁ ସର୍ଭିସ୍ ଦିଆହେଉଛି, ଯେଉଁଟା ଟାଉନସିପ୍ରେ ଯେଉଁ ସର୍ଭିସ୍ ଦିଆହେଉଛି, ସେଇ ସର୍ଭିସଟା ରୁରାଲ୍ ଏରିଆରେ ପ୍ରତ୍ୟେକ ନିଡି ଲୋକ ପାଖରୁ, ମାନେ ଅତି ଗରିବରୁ ଗରିବ ଲୋକ ପାଖକୁ କେମିତି ପହଞ୍ଚି ରହିବ, ସେଇଟା ଗଭର୍ଣ୍ଣମେଣ୍ଟ ଗୋଟିଏ ପ୍ରୋଟୋକଲ୍ ବନେଇଛି କିମ୍ବା ଗାଇଡ଼ଲାଇନ୍ ବନେଇଛି। ସେଇ ହିସାବରେ, ସେଇ ତାରତମ୍ୟରେ ସ୍ୱାସ୍ଥ୍ୟ ସେବା ଆମେ ପ୍ରଦାନ କରୁଛୁ।
ଧନ୍ୟବାଦ।